ଆକାଶରୁ ବର୍ଷୁନି ବୋମା, ସମୁଦ୍ରରେ ବଢୁଛି ଉତ୍ତେଜନା। ହରମୁଜରେ ମୁହାଁମୁହିଁ ସ୍ଥିତି ଜାରି। ଆମେରିକା କବ୍ଜାରେ ଇରାନ ଜାହାଜ। ଇରାନର ଆଉ ଏକ ଜାହାଜକୁ ଜବତ କଲା ଆମେରିକା ନୌସେନାର ଅତ୍ୟାଧୁନିକ ଯୁଦ୍ଧ ଜାହାଜ। ଇରାନ ପତାକା ଲାଗିଥିବା ଏକ ଜାହାଜକୁ ଆମେରିକା ୱାରସିପ୍ USS Rafael ପେରାଲ୍ଟା ଅଟକାଇଛି। ଇରାନର ଏହି ଜାହାଜ ନିଜ ବନ୍ଦର ଅଭିମୁଖେ ଯାଉଥିବା ବେଳେ ଆମେରିକା ଲଗାତାର ଭାବେ ଏହାକୁ ଟ୍ରାକ୍ କରୁଥିଲା। ଅଧା ବାଟରେ ଅଟକାଇବା ପରେ ଆମେରିକା ସେନା କର୍ମଚାରୀମାନେ ଜାହାଜ ଉପରେ ଚଢ଼ି ଯାଞ୍ଚ କରିଥିଲେ। ଇରାନ ସହ ଚାଲିଥିବା ବାଣିଜ୍ୟିକ କାରବାର ଏବଂ ଜଳପଥରେ ତେଲ ପରିବହନ ଉପରେ କଟକଣା ଲଗାଇବା ପାଇଁ ଆମେରିକାର ହରମୁଜ ବ୍ଲକେଡ୍ ଅପରେସନ। ଗତ 19 ତାରିଖରେ ଇରାନର MV ଟୁସ୍କା ନାମକ ଜାହାଜକୁ ଜବତ କରିଥିଲା ଆମେରିକାର ଅନ୍ୟ ଏକ ଯୁଦ୍ଧ ଜାହାଜ। ଇରାନର ଆଉ ଏକ ଜାହାଜ ସିଜ୍ ପରେ ଦୁଇ ଦେଶ ମଧ୍ୟରେ ବଢ଼ିଛି ସାମରିକ ଉତ୍ତେଜନା। କୂଟନୈତିକ ବିବାଦ ମଧ୍ୟ ତେଜିବାରେ ଲାଗିଛି। ଇସଲାମାବାଦରେ ହେବାକୁ ଥିବା ଶାନ୍ତି ଆଲୋଚନାକୁ ନେଇ ଚିତ୍ର ଅସ୍ପଷ୍ଟ। ଇରାନ ବୈଦେଶିକ ମନ୍ତ୍ରୀ ଆବ୍ବାସ ଆରାଗଚି ଏକ ପ୍ରତିନିଧି ଦଳ ସହ ପାକିସ୍ତାନରେ ପହଞ୍ଚିଛନ୍ତି। କିନ୍ତୁ ଆମେରିକା ସହ ସିଧାସଳଖ ଆଲୋଚନା ହେବ ନାହିଁ ବୋଲି ଇରାନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏଣେ ଇରାନ ମନା କରୁଥିଲେ ମଧ୍ୟ ଆମେରିକା ନିଜର ବରିଷ୍ଠ ପ୍ରତିନିଧିମାନଙ୍କୁ ପାକିସ୍ତାନ ପଠାଉଛି। ଇରାନ ସହ ଆଲୋଚନା ପାଇଁ ଇସଲାମାବାଦ ଆସୁଛନ୍ତି ଟ୍ରମ୍ପଙ୍କ ସ୍ୱତନ୍ତ୍ର ଦୂତ ଷ୍ଟିଭ୍ ୱିଟକଫ୍ ଓ କୂଟନୀତିଜ୍ଞ ଜାରେଡ୍ କୁଶନର। ଆଲୋଚନାରେ ସାମିଲ ହେବାକୁ ଷ୍ଟାଣ୍ଡବାଇରେ ଅଛନ୍ତି ଆମେରିକା ଉପରାଷ୍ଟ୍ରପତି JD Vance.
The president has decided to dispatch Special Envoy Witkoff and Jared Kushner back to Islamabad. The Iranians want to talk. They want to talk in person. We hope progress will be made, and we hope that positive developments will come from this meeting, and we will see. And the president, the vice president, the Secretary of State will be waiting here in the United States for updates, and the vice president, I understand, is on standby and will be willing to dispatch to Pakistan if we feel it's a necessary use of his time.
ଶୁକ୍ରବାର ଟ୍ରମ୍ପ କହିଥିଲେ, ଇରାନ ଏକ ଅଫର ଦେଇଛି, ଆମେ ତାର ତର୍ଜମା କରିବୁ। କିନ୍ତୁ ଇରାନ କି ଅଫର କରିଛି ସେ ନେଇ ସ୍ପଷ୍ଟ କରିନାହାନ୍ତି ଟ୍ରମ୍ପ। ତେବେ ଆଲୋଚନା ବିଫଳ ହେଲେ ଇରାନ ଉପରେ ପୁଣି ଥରେ ବଡ଼ ଧରଣର ହମଲା ହେବ ବୋଲି ଏକାଧିକ ଥର ଟ୍ରମ୍ପ ଚେତାବନୀ ଶୁଣାଇ ସାରିଛନ୍ତି। Bureau report, Kalinga TV.